ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ତଳେ ନାଳ ଅଛି। ଏ ନାଳରେ ମୁଁ ଗାଧୋଇବା ପାଇଁ ଆସିଛି। ଏ ପାଣି ଗାଧୋଇବି, ତାପରେ ଘରକୁ ଯିବି। ଘରକୁ ଗଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ପଖାଳ ଟିକେ ଖାଇଦେଇକି ପୁନର୍ବାର ଡ୍ୟୁଟି ଯିବି। ତ ଏମିତି କିଛି ଅଛି। ଲୋକମାନେ ସୁଇମିଂ ପୁଲରେ ଗାଧୋଇବାର ମଜା ତ ଜାଣିଛନ୍ତି। ଲୋକମାନେ ଆମର ବଡ଼ ବଡ଼ ଶୌଚାଳୟରେ, ବଡ଼ ବଡ଼ ହୋଟେଲରେ, ବାଥରୁମରେ ଗାଧୋଇବା ପାଇଁ ତାର ମଜା ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ବାହାରେ ଯାଇକି ଗୋଟେ ନାଳ ନର୍ଦ୍ଦମାରେ ଗାଧୋଇବାଟା କେତେ ମଜା, ସେ ବିଷୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଅଛି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଯାଉଛି ଗୋଟେ ନାଳରେ ଗାଧୋଇବା ପାଇଁ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେମିତି ପାଣି ଗାଧୋଉଛୁ, କେମିତି ପାଣି, କେମିତି ଜାଗାକୁ ଯାଇକି ମୁଁ ଗାଧେଇବି, ସେଇ ବିଷୟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରିବେ ଆଉ ଜାଣି ମଧ୍ୟ ପାରିବେ। କିଛି ରାସ୍ତା ଅଛି, ଏପଟୁ ମୁଁ ଆସିଲି, ଏପଟୁ ଏମିତି ଆସିଲି, ସିଆଡ଼େ ଆମର ଘର ଅଛି। ତ ଏପଟୁ ଏମିତି ମୁଁ ଯିବି ଏବେ। ତ ଇଆଡ଼େ ଗଲା ପରେ ଗାଧୋଇବାକୁ ପଡ଼ିବ। ଆଉ ଏପଟେ ଆପଣମାନେ ପାଣି ଦେଖିପାରୁଥିବେ, ଏମିତି ସବୁ ଯିବାକୁ ପଡ଼ିବ। ଏପଟୁ ଯାଇକି ପୁରା କେମିତିକା ଜାଗାକୁ ମୁଁ ଯାଇକି ପାଣି ଗାଧୋଇବି, ସେ ବିଷୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେମିତିକା ଜାଗାକୁ ଆମେ ଯାଉଛୁ ଗାଧୋଇବା ପାଇଁ। ଆର୍ ଦେଖନ୍ତୁ ଆପଣମାନେ, ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ। ଓ ଆଇଲା ନାଳ ନର୍ଦ୍ଦମା। ଦେଖନ୍ତୁ, ଆପଣମାନଙ୍କୁ ସେ ଜାଗା ଦେଖେଇବି, କେମିତିକା ଜାଗାରେ ମୁଁ ଗାଧେଇବି। ଓହୋ ୟାର, ଏଇଟା ହେଲା ଆମ ନାଳ, ଆମ ଘର ପଛପଟେ ତଳପଟେ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ନାଳକୁ ଆସିଲି। ଏଇଠୁ ପାଣି ଯେଉଁ ଯାଇଛି ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ପାଣି ଯେଉଁ ଯାଇଛି, ଆମେ ଆସିଲା ପରେ ଏଇଠି ଆମେ ଗାଧାପାଧା କରୁଛୁ। ଏଇଠି ଏଇ ଜାଗାରେ ଆମେ ଗାଧାପାଧା କରୁଛୁ। ଆଉ ଆପଣମାନେ ତ ଭଲ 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 ଜାଗାରେ ଗାଧୁଛନ୍ତି, ଆପଣମାନେ ଏଇଟାର ମଜା କ'ଣ ଜାଣିବେ। କିନ୍ତୁ ଅନେକ ଜାଗାରେ ପାଣି ମିଳେ ନାହିଁ, ଗାଧୋଇବା ପାଇଁ ମଧ୍ୟ ପାଣି ମିଳେ ନାହିଁ, ଯାହାରି ଫଳରେ ଲୋକମାନେ ଗାଧୋଇବା ପାଇଁ ହଇରାଣ ହୁଅନ୍ତି। ତ ଏମିତି କିଛି ଅଛି। ଆଉ ମୁଁ ଏଇଠି ଗାଧୋଇବି, ଗାଧୋଇଲା ପରେ ଘରକୁ ଯିବି। ଆଉ ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ତଳେ ନାଳ ଅଛି। ଏ ନାଳରେ ମୁଁ ଗାଧୋଇବା ପାଇଁ ଆସିଛି। ଏ ନାଳ ମୁଁ ଗାଧୋଇବି, ପାଣି, ଏ ପାଣି ଗାଧୋଇବି, ତାପରେ ଘରକୁ ଯିବି। ଘରକୁ ଗଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ପଖାଳ ଟିକେ ଖାଇଦେଇକି ପୁନର୍ବାର ଡ୍ୟୁଟି ଯିବି। ତ ଏମିତି କିଛି ଅଛି। ଆପଣମାନେ ପୁରା ଦେଖିପାରୁଛନ୍ତି ମୋର ପଛପଟେ କେମିତିକା, ମାନେ ଭିଡ଼ିଓ ସୁଟିଂ କରିବା ପାଇଁ, ବିଶେଷ କରି ଆଲବମ୍ ସୁଟ୍ କରିବା ପାଇଁ, ଆମର ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏ ଜାଗାରେ ଦେଖିପାରୁଛନ୍ତି ଆପଣମାନେ, ମାନେ ସେ ଆଡ଼କୁ ଆପଣମାନେ ଯେଉଁ ଦେଖିବେ ବହୁତ ଭଲ, ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛି ଜାଗା, ବହୁତ ବଢ଼ିଆ ଅଛି। ମୋର ପଛପଟେ ଆପଣମାନେ ଦେଖିପାରୁଛନ୍ତି କେମିତି କେମିତିକା ଜାଗା ଅଛି। ବଢ଼ିଆ ଆଲବମ୍ ସୁଟିଂ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ମୁଁ ଏପଟେ ଆସିଲି, ଏପଟେ ଏମିତି ଆସିଲି, ଏପଟେ ରାସ୍ତା, ଏପଟେ ଆସିଲା ପରେ ମୁଁ ପହଞ୍ଚିଲି ଏ ଜାଗାକୁ। ଆଉ ଏ ଜାଗାକୁ ପହଞ୍ଚିଲା ପରେ ପୁରା ସିଧା ଯାଇଛି, ପୁରା ସେପଟୁ ଏମିତି ଯାଇଛି ନଦୀ। ଆଉ ଏଠି ଗାଧା ପାଧା କରୁଛୁ ଆମେ। ଆଉ ସବୁବେଳେ ଗାଧା ପାଧା କରୁଛୁ ଏଇଠି। ଆଉ ସବୁ ମାନେ ବହୁତ ଭଲ ଲାଗେ, ଥଣ୍ଡା ଲାଗେ ପାଣି। ଆଉ ପାଣି ଟିକେ ଅବଶ୍ୟ ମଇଳା ଅଛି, କିନ୍ତୁ ଗାଧୋଇବା ପାଇଁ ବହୁତ ଭଲ ଲାଗେ, ଥଣ୍ଡା ଲାଗେ। ତ ସେଥିପାଇଁ ଆମେ ଏଇଠି ଗାଧୋଉଛୁ। ତ ମୁଁ ଗାଧୋଇବି, ଆଉ ଗାଧୋଇବାର ତ ମୁଁ ଭିଡ଼ିଓ ଦେଖାଇ ପାରିବି ନାହିଁ, କାରଣ ମୋ ପାଖରେ ଆଉ ସୁଟ୍ କରିବା ପାଇଁ କେହି ନାହିଁ ଏବେ। ତ ସେମିତି ହେଇକି ମୁଁ ଗାଧୋଇବି, ଗାଧୋଇ ସାରିକି ଘରକୁ ଯିବି। ଆଉ ତ ସେତିକି ମୁଁ ଏ ଭିଡ଼ିଓ ଦେଖେଇବାର କାରଣ ହେଲା, ଆମେ କେମିତି ଜାଗାରେ ଗାଧୋଉଛୁ ଆଉ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, କେତେ ହଇରାଣରେ ଲୋକମାନେ ଗାଧୋଉଛନ୍ତି। ଆମେ ମ୍ୟାନେଜ୍ କରିଦେଉଛୁ। ବିଶେଷ କରି ଲୋକମାନେ ଏତିକି ବି ପାଣି ପାଉନାହାନ୍ତି ଯେ ଗୋଟେ ଗୋଟେ ଜାଗାରେ ଗାଧୋଇବା ପାଇଁ ସୁବିଧା ହେଉନାହିଁ, ପାଣି ପିଇବା ପାଇଁ ସୁବିଧା ହେଉନାହିଁ। ତ ସେ ଜାଗାରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଜାଗାକୁ ପାଣି ପହଞ୍ଚୁ, ଭଲରେ ଲୋକମାନେ ପିଆପିଇ କରନ୍ତୁ, ଭଲ ପାଣି ସେମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଭଲ ପାଣି ୟୁଜ୍ କରନ୍ତୁ ଏବଂ ସେମାନଙ୍କର ମଧ୍ୟ ଦେହ ସୁସ୍ଥ ରହିବ। ଧନ୍ୟବାଦ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋର ବ୍ଲଗ୍ ଭିଡ଼ିଓ ଦେଖିଛନ୍ତି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ମୋତେ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଏ ଭିଡ଼ିଓ, ଆଉ ନିହାତି ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।